ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ନୀତି ଅନୁଷ୍ଠିତ ହେବ। ଏଥିସହିତ ଆଜିଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେଉଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବଡ଼ି ଭୋର 3:45ରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇଥିବା ବେଳେ ଶ୍ରୀଜୀଉମାନଙ୍କର ନୀତି ଆରମ୍ଭ ହୋଇଛି। ଅପରାହ୍ନରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ରଥ ଖଳାକୁ ବିଜେ କରିବା ସହିତ ରଥ ନିର୍ମାଣ ଅନୁକୂଳ ନୀତି ସମ୍ପନ୍ନ ହେବ। ସେହିପରି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ନନ୍ଦା ଓ ଭଦ୍ରା ନୌକାରେ ବିଜେ କରି ଜଳକ୍ରୀଡ଼ା କରିବା ସହିତ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି କରାଯିବ।
ଅକ୍ଷୟ ତୃତୀୟା ମହାପ୍ରଭୁ ତ୍ରିଭୁବନ ବନ୍ଦିତ ଭୁବନ ବନ୍ଦିତ ରଥଯାତ୍ରାର ଆଜି ରଥ ନିର୍ମାଣର ଅୟମାରମ୍ଭ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଆଜି ସତ୍ୟଯୁଗର ଉତ୍ପତ୍ତି ଦିବସ। ଆଜି ପବିତ୍ର ଦିବସରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଗନ୍ଧଯାତ୍ରା, ସ୍ୱୟଂ ଶ୍ରୀ ଚନ୍ଦନ ଯାତ୍ରାର ଅୟମାରମ୍ଭ। ମହାପ୍ରଭୁ ଚନ୍ଦନ ଲାଗି ଆଜିଠୁ ଅୟମାରମ୍ଭ ହେବ। ଏହି ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପୁରୀରୁ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ପବିତ୍ର ଅକ୍ଷୟ ତୃତୀୟା ଆଉ ଏ ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ନୀତି ଆଜିଠାରୁ ଅନୁଷ୍ଠିତ ହେବ ଏବଂ ଏଥିସହିତ ବାହାର ଚନ୍ଦନ ଯାତ୍ରା ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ଆଜି ଗୋଟେ ବିଶେଷ ଦିବସ। ଆଜି ଗୋଟିଏ ଉତ୍କଳୀୟ ପରମ୍ପରାରେ ସ୍ୱତନ୍ତ୍ର ଦିବସ ରୂପେ ପରିଗଣିତ କରାଯାଇଥାଏ। ଆଜି ପୁରପଲ୍ଲୀରେ କୁହନ୍ତୁ ଉତ୍ସବ ମୁଖର, କାରଣ ଆଜି ଅକ୍ଷିମୁଠି ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଯେଉଁ ଚାଷୀଟିଏ ସେ ତା ଚାଷ ଜମିରେ ଆଜି ଅକ୍ଷିମୁଠି ଅନୁକୂଳ କରିଥାଏ ଏବଂ ସେ ନେଇ ମଧ୍ୟ ଆଜି ବିଶେଷ ଭାବରେ ସମସ୍ତେ ଏକ ପ୍ରକାର ଉତ୍ସବ ମନାଇଥାନ୍ତି। ଏବଂ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ଯାତ୍ରାଙ୍ଗୀ ମହାସ୍ନାନ ଆଜି ନୀତି ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ମହାପ୍ରଭୁଙ୍କ ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ତଥା ପଞ୍ଚୁ ପାଣ୍ଡବ ସମସ୍ତେ ଆଜି ନରେନ୍ଦ୍ର ପୁଷ୍କରିଣୀକି ବିଜେ କରିବେ ଏବଂ ସ୍ୱତନ୍ତ୍ର ଭାବେ ଆଜିଠାରୁ ହିଁ ଘୋଷଯାତ୍ରା ବା ରଥଯାତ୍ରାର ରଥ ନିର୍ମାଣ, ଯେଉଁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରଥ ତିନି ଗୋଟି ରହିଛି, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ଏଇ ତିନି ଗୋଟି ରଥର ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ଏବଂ ସେ ନେଇ ରଥ ଖଳାରେ ପୂର୍ବରୁ ତିନୋଟି କାଠକୁ ରଖାଯାଇଛି, ଧଉରା କାଠକୁ ରଖାଯାଇଛି, ଯାହାକୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରାଜଗୁରୁ ସମସ୍ତେ ପୂଜା ପାଠ କରିବେ ଏବଂ ପୂଜା ପାଠ ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ବାହାରିବ ଏବଂ ଏଇ ଯେଉଁ ଆଜ୍ଞାମାଳ ବାହାରିବ, ଏଇ ଆଜ୍ଞାମାଳ ରଥ ଖଳାକୁ ଯିବ ଏବଂ ରଥ ଖଳାରେ ପହଞ୍ଚିବା ପରେ ସେଠାରେ ଯେଉଁ ତିନି ଗୋଟି ଧଉରା କାଠ ରହିଛି, ଯାହାକୁ ପୂଜା ଅର୍ଚ୍ଚନା କରାଯାଇଥାଏ, ସେଇ କାଠରେ ସ୍ୱତନ୍ତ୍ର ଭାବେ ସୁନା କୁରାଢ଼ୀରେ କ୍ଷତ ଦେଇ ଆରମ୍ଭ କରିବେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାର ଶୁଭାରମ୍ଭ ଏବଂ ରଥ ନିର୍ମାଣର ଏକ ପ୍ରକାର ଶୁଭାରମ୍ଭ ଆଜି କରିବେ। ଏବଂ ମହାରଣା ସେବକ, ଭୋଇ ସେବକ ସେମାନଙ୍କୁ ଆଜି ଶାଢ଼ୀ ବନ୍ଧା ମଧ୍ୟ କରାଯିବ। ରଥ ନିର୍ମାଣ ପାଇଁ ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ, ଆମନ୍ତ୍ରଣ ମଧ୍ୟ କରାଯିବ। ଏବଂ ପରବର୍ତ୍ତୀ ସମୟରେ ମଦନମୋହନ, ଭୂଦେବୀ ଏବଂ ପଞ୍ଚୁ ପାଣ୍ଡବ ସେଇଠାରୁ ହିଁ ଏଇ ରଥ ନିର୍ମାଣର ଅନୁକୂଳ ନୀତି ସରିବା ପରେ ସେଠାରୁ ସିଧାସଳଖ ନରେନ୍ଦ୍ର ପୁଷ୍କରିଣୀକି ଯିବେ ଏବଂ ସେଠାରେ ଜଳକ୍ରୀଡ଼ା କରିବେ। ନନ୍ଦା ଓ ଭଦ୍ରା ଦୁଇଟି ଯେଉଁ ନୌକା ରହିଛି ତାହା ସୁସଜ୍ଜିତ ହୋଇ ରହିଅଛି ଏବଂ ଆଜି ସେଇ ନନ୍ଦା ଭଦ୍ରା ନୌକାରେ ବିରାଜମାନ କରି ନୌକା ବିହାର କରିବେ। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରା, ଯେହେତୁ ଗ୍ରୀଷ୍ମ ଦିବସ, ତେଣୁ ଗ୍ରୀଷ୍ମ ଦିନ ଅଧିକ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା 42 ଦିନ ଧରି ଏ ଦିବ୍ୟ ଲୀଳା କରିବେ। ତା ଭିତରେ 22 21 ଦିନ ବାହାର ଚନ୍ଦନ ଯାତ୍ରା ରହିଛି ଏବଂ ମନ୍ଦିର ଭିତରେ ଅନ୍ୟାନ୍ୟ 21 ଦିନ ଭିତର ଚନ୍ଦନ ଯାତ୍ରା ରହିଛି। ତେଣୁ ଏଇ ଯେଉଁ ଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉତ୍ସବ ମୁଖର। ଏବଂ ଆଜି ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ସରୋବରରେ ମାଣ୍ଡୁଅ ଭୋଗ ଅନୁଷ୍ଠିତ ହେବ। ଇଏ ଗୋଟିଏ ସ୍ୱତନ୍ତ୍ର ଭୋଗ, ଯେଉଁ ଭୋଗ ମହାପ୍ରଭୁଙ୍କ ନିକଟରେ ସେଇଠାରେ ହିଁ ଲାଗିଥାଏ ଏବଂ ଚନ୍ଦନର ଯେଉଁ କୁଣ୍ଡ ରହିଛି ସେ କୁଣ୍ଡରେ ମହାପ୍ରଭୁ ଆଜି ମଧ୍ୟ ସ୍ନାନ କରିବେ। ତେଣୁ ବିଶେଷତଃ ଆମେ କହିପାରିବା ଏଇ ଯେଉଁ ଅକ୍ଷୟ ତୃତୀୟା, ଯେଉଁଠି କଥା ରହିଛି ଯେ କ୍ଷୟ ହୁଏ ନାହିଁ, ଆଜି ଯେକୌଣସି ବି ଶୁଭ କାମ ସମସ୍ତେ ଆରମ୍ଭ କରିଥାନ୍ତି। ତେଣୁ ଆଜି ଦିବସରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର, ଭକ୍ତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସିଛନ୍ତି ମହାପ୍ରଭୁଙ୍କର ସକାଳୁ
ସ୍ୱତନ୍ତ୍ର ଦିନଟି ଆଉ ଏ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଇଥିଲେ ପୁରୀରୁ, ଅଧିକ ଆଲୋଚନା କରୁଥିଲେ।